कभी किसी का मूड ठीक किया है उनसे प्यारी प्यारी बातें करके? कोई बात नहीं, भूल जाओ, छोड़ो, चलो खाना खाते हैं। अपना मूड खराब हो तो कहते हैं, क्यों भूलूं, कैसे भूलूं, अपमान किया, मुझे खाना नहीं खाना, मन नहीं लगता है। हम औरों का मूड ठीक कर सकते हैं, हम अपना मूड ठीक नहीं कर सकते?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଯଦି ଆମର ପାଟିର ଘା ହୁଏ, ତାହେଲେ ଆମେ ତାକୁ କେମିତି ଦୂର କରିବା, ତା ବି ପୁଣି ଘରୋଇ ଉପଚାର ଦ୍ୱାରା। ତାହେଲେ ଚାଲନ୍ତୁ ଜାଣିବା।
ପେଟ ଗରମ ହେତୁ ପ୍ରାୟତଃ ପାଟିରେ ଘା ହୋଇଥାଏ। ଯେଉଁମାନଙ୍କର ପାଟି ଘା ହୋଇଛି, ସେମାନେ ଏହାଦ୍ୱାରା ହେଉଥିବା ଅସୁବିଧାକୁ ଭଲ ଭାବରେ ଜାଣିଛନ୍ତି। ଏହି ପରିସ୍ଥିତିରେ ଖାଦ୍ୟ ଖାଇବା କଷ୍ଟକର ହୋଇଥାଏ ଏବଂ ଆପଣ ଯାହା ଖାଆନ୍ତି ତାହା ମଧ୍ୟ ପାଟିରେ ଜଳିବା ଟାଇପ୍ର ଅନୁଭବ ହୋଇଥାଏ। ତାହେଲେ ଆସନ୍ତୁ ଏହାର ଘରୋଇ ଉପଚାର ଜାଣିବା। କିନ୍ତୁ ଉପଚାର ଜାଣିବା ପୂର୍ବରୁ ଏହା ଆମର କାହିଁକି ହୁଏ ତା ବି ଜାଣିବା। ଫାଷ୍ଟରେ ତ ଆପଣମାନେ ଜାଣିଲେ, ପେଟ ଗରମ ହେତୁ ଆମର ପାଟି ଘା ହୋଇଥାଏ। ତା ଛଡ଼ା ଆପଣଙ୍କର ଭିଟାମିନ୍ର ଯଦି ଅଭାବ ରୁହେ, ତାହେଲେ ସେଥିପାଇଁ ବି ମଧ୍ୟ ଆପଣଙ୍କ ପାଟିରେ ଘା ହୋଇଥାଏ। ନହେଲେ ଯଦି ଆପଣଙ୍କର ପେଟ ଠିକ୍ ଭାବରେ ପରିଷ୍କାର ସେ ସଫା ନ ହେଉଛି, ତା ପାଇଁ ବି ମଧ୍ୟ ଆପଣଙ୍କର ପାଟି ଘା ହୋଇପାରେ। ତାହେଲେ ଚାଲନ୍ତୁ ଜାଣିବା ଏହାର ଘରୋଇ ଉପଚାର। ଫାଷ୍ଟରେ ଆପଣଙ୍କ ଆଙ୍ଗୁଠିରେ ମହୁ ବୁଡ଼ାଇ ପାଟିର ଭିତର ଅଂଶରେ ଲଗେଇ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଆପଣଙ୍କ ପାଟିରେ ସଂଗୃହୀତ ଲାଳକୁ ପକାଇ ଦିଅନ୍ତୁ। ଏମିତି ଆପଣଙ୍କୁ ଦିନକୁ ଚାରିଥର କରିବାକୁ ପଡ଼ିବ, କାରଣ ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ପାଟି ଘାକୁ ଭଲ କରିବାରେ ବହୁତ ପ୍ରଭାବଶାଳୀ। ତା ସହିତ ଏହା ଆପଣଙ୍କର ପାଟିର ଅଲସରକୁ ଆର୍ଦ୍ରତା ଯୋଗାଇଥାଏ ଏବଂ ଏହାକୁ ଶୁଖିବାକୁ ରୋକିଥାଏ। ନହେଲେ ଯଦି ଆପଣ 1 ଚାମଚ ହଳଦୀକୁ ମହୁ ସହିତ ମିଶାଇ ଲଗାନ୍ତି, ତେବେ ଏହା ଶୀଘ୍ର ଭଲ ହୋଇଯିବ। କିନ୍ତୁ ଆପଣଙ୍କୁ ଦିନକୁ 3ରୁ 4 ଥର ଲଗାଇବା ପାଇଁ ପଡ଼ିବ। ସେକେଣ୍ଡରେ 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଲୁଣ ମିଶାନ୍ତୁ। ବର୍ତ୍ତମାନ ଏହି ଲୁଣ ମିଶ୍ରିତ ପାଣିକୁ ଗାର୍ଗଲିଂ କରନ୍ତୁ। ଏହାପରେ ଆପଣ ପାଟିରୁ ଲୁଣିଆ ସ୍ୱାଦକୁ ବାହାର କରିବା ପାଇଁ ସାଧା ପାଣିରେ ଗାର୍ଗଲିଂ କରିପାରିବେ। ଏମିତି କରିବା ଦ୍ୱାରା ପାଟି ଘା ହେତୁ ହେଉଥିବା ଯନ୍ତ୍ରଣା ଦୂର ହେବ, କାରଣ ଲୁଣରେ ଆଣ୍ଟିସେପ୍ଟିକ୍ ଗୁଣ ଅଛି, ଯାହା ପାଟିର ଅଲସରକୁ ଭଲ କରିବାରେ ସାହାଯ୍ୟ କରେ। ଥାର୍ଡ଼ରେ କିଛି ହଳଦୀ ପାଉଡ଼ର ଏବଂ କିଛି ପାଣି ନେଇ ଏକ ମୋଟା ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପାଟି ଘା ଉପରେ ଲଗାନ୍ତୁ। ଏମିତି କଲେ ତୁରନ୍ତ ପାର୍ଥକ୍ୟ ଦେଖିବେ, କାରଣ ହଳଦୀ ଇନଫେକ୍ସନକୁ କାଟିବା ସହ ପାଟି ଘା ହେତୁ ହେଉଥିବା ଯନ୍ତ୍ରଣାକୁ ଦୂର କରିବ। ଫୋର୍ରେ ନହେଲେ ଆପଣମାନେ ଗୁଆ ଘିଅକୁ ଗରମ କରି ନଖ ଉଷୁମ ହେଲେ ଆପଣମାନେ ପାଟି ଘାରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ପାଟି ଘା ସମସ୍ୟାଟି ଚାଲିଯିବ। କିନ୍ତୁ ଆପଣଙ୍କୁ ଦିନରେ 3ରୁ 4 ଥର ଲଗାଇବା ପାଇଁ ପଡ଼ିବ। ଫାଇଭରେ ନହେଲେ ଆପଣ ନଡ଼ିଆ ତେଲ ଲଗାଇ ପାରିବେ। ତା ଦ୍ୱାରା ମଧ୍ୟ ପାଟି ଘା ଭଲ ହୋଇଥାଏ, କାରଣ ନଡ଼ିଆ ତେଲରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ଫାଙ୍ଗଲ ଏବଂ ଆଣ୍ଟିଭାଇରାଲ ଗୁଣ ରହିଛି। ସେଥିପାଇଁ ଏହା ଯନ୍ତ୍ରଣା ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସିକ୍ସରେ ନହେଲେ ଆପଣମାନେ ଆଲୋଭେରା ରସ ଲଗାଇ ପାରିବେ, କାରଣ ଆଲୋଭେରା ରସରେ ଏକ ଶାନ୍ତକାରୀ ଗୁଣ ଅଛି। କ୍ରମାଗତ ଭାବରେ ଯଦି ଆପଣମାନେ ବ୍ୟବହାର କରନ୍ତି ଆଲୋଭେରା ରସ, ତାହେଲେ ଆପଣମାନେ ଅଲସରରୁ ମୁକ୍ତି ପାଇବେ। କିନ୍ତୁ ଯଦି ଆପଣ ଭଲ ଫଳାଫଳ ପାଇବା ପାଇଁ ଶୀଘ୍ର ଚାହାନ୍ତି, ତାହେଲେ ଏହାକୁ ଦିନରେ ଦୁଇଥର ବ୍ୟବହାର କରନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ସେଭେନରେ ନହେଲେ ଆପଣମାନେ ତୁଳସୀ ପତ୍ର ଚବାଇ ପାରିବେ, କାରଣ ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ପାଟି ଘାକୁ ଡିସ୍ଇନଫେକ୍ଟ କରିଥାଏ। ପାଟି ଘା ଯନ୍ତ୍ରଣାରୁ ଦୂରେଇବା ପାଇଁ ତୁଳସୀ ପତ୍ର ଚବାନ୍ତୁ, ତାପରେ ଗରମ ପାଣିରେ ପାଟିଟିକୁ ଧୋଇ ନିଅନ୍ତୁ। ଏମିତି ଦିନରେ ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କର ପାଟି ଘାଟି ସମ୍ପୂର୍ଣ୍ଣ ରୂପେ ଚାଲିଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ହେବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ତାଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ଟି ସେ ଜାଣିପାରିଥିବେ। ମୁଁ ତାହେଲେ ରଖୁଛି, ନମସ୍କାର।